ଯାଜପୁର ଜିଲ୍ଲା ବଡଚଣା ଥାନା ଅନ୍ତର୍ଗତ ଅରଖପୁର ପଞ୍ଚାୟତ ଅରଖପୁର ଗ୍ରାମରେ ତୁମୁଳକାଣ୍ଡ। ଏଠାରେ ବେଆଇନ ଭାବରେ ଚାଲିଥିବା ଦେଶୀ ଓ ବିଦେଶୀ ମଦ ବିକ୍ରିକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯିବା ପରିବର୍ତ୍ତେ ଏହାର ମାତ୍ରା ଗ୍ରାମରେ ଦିନକୁ ଦିନ ବଢ଼ି ଚାଲିଛି। କେବଳ ଯେ ବଡ଼ ଲୋକ ଏଥିରେ ଲିପ୍ତ ରହୁଛନ୍ତି ତାହା ନୁହେଁ, ବରଂ ଗ୍ରାମର ଛୋଟ ଛୋଟ ପିଲାମାନେ ମଧ୍ୟ ମଦ ପିଇ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ହୋଇ ନିଜର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦେଉଛନ୍ତି। ଏହାକୁ ନେଇ ବାରମ୍ବାର ଥାନାରେ ଏତଲା ହୋଇଥିଲେ ମଧ୍ୟ ବଡଚଣା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଥାରେ ଅଛି, ଆଜିର ପିଲା କାଲିର ଭବିଷ୍ୟତ। କିନ୍ତୁ ଏହି ଗ୍ରାମରେ ଏପରି ପରିସ୍ଥିତି ଉପୁଜିଲାଣି ଯାହା ଅସମ୍ଭାଳ ହେବାରୁ ସେହି ଗ୍ରାମର ପୂର୍ଣ୍ଣଚନ୍ଦ୍ର ସିଂ ଓ ତାଙ୍କ ପରିବାର ଲୋକେ ଏହାକୁ ବିରୋଧ କରିଆସୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମଦ ମାଫିଆଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ସିଂଙ୍କ ପରିବାର, ଯାହାକୁ କେନ୍ଦ୍ର କରି ପୂର୍ଣ୍ଣଚନ୍ଦ୍ର ସିଂଙ୍କ ପତ୍ନୀ ମନ୍ଦାକିନୀ ସିଂଙ୍କୁ ଆକ୍ରମଣ କରିଛନ୍ତି ମଦ ମାଫିଆ। এই ଶୁଣି ନିଅନ୍ତୁ ଏନେଇ କ'ଣ ଅଭିଯୋଗ ଆଣୁଛନ୍ତି ପୂର୍ଣ୍ଣଚନ୍ଦ୍ର ସିଂଙ୍କ ପତ୍ନୀ ଓ ତାଙ୍କ ସାହି ପଡ଼ିଶା।
ମୋ ନାଁ ମିନତୀ ସିଂ। ସିଏ ଯେତେବେଳେ ଥାନାକୁ ପଳେଇଗଲେ ଆଜ୍ଞା, ସେ ତ 15 ଜଣ ପୁରା ଆଇଲେ। ଆଉ 15 ଜଣ ଆସିକି ସେ କାମରାକୁ ବାଡ଼େଇ ପକେଇଲେ, ସେ ଦୋକାନ ଗୋଦାମ ଘରେ ପଶିଗଲେ, ବାଡ଼େଇ ସେ ଇଏ କଲେ। ତାପରେ ଏଠିକି ଦୌଡ଼ିକି ଆଇଲେ ଆଜ୍ଞା। ଆସିକି ଆଙ୍କ ଜିନିଷ ଫିନିଷ ଯାହା ଥିଲା ସବୁ ତ ଇଏ କଲେ। ମୋତେ ବା ବାଡ଼େଇବାକୁ ଉଠିଛି ସେ ସାମା ଦଳେଇ ପୁଅ ଆଜ୍ଞା। ଟିକେ ଏଇଆ କହିବ ମୋ ନା ମୁଁ କ'ଣ କରିଛି, ମୋତେ ବାଡ଼େଇବାକୁ ଉଠିଛି। ଏମିତି କରି ତ ଯାଇଛନ୍ତି ଆଜ୍ଞା। ଆଉ କ'ଣ କରିବା? କହିଛନ୍ତି ଆଜି ସଞ୍ଜ ସୁଦ୍ଧା ଯଦି ଥାନାକୁ ଯିବା, ଆମେ ଜଗିକି ରହିବୁ। 15 ଲକ୍ଷ ଦେଇକି ଟୋକା ନଗେଇକି ଆଙ୍କ ତିନି ଭାଇକି ନେଇଯିବୁ, ନେଇକି ପୁରା ସିଆଡ଼େ ଜୀବନ ମାରିଦେଇକି ଫୋପାଡ଼ି ଦେବୁ ଆଜ୍ଞା। ଦେଖିକି ଯାଇଛନ୍ତି, ଭଙ୍ଗାରୁଜା ଏଇ ସବୁ ହେଇଛି ଆଜ୍ଞା। ଆଉ କ'ଣ, ଦିନ ଦି ପରେ ପଶିଗଲେ ଗୁଣ୍ଡା ତ। ଆଉ ଆଜ୍ଞା କ'ଣ କହିବ, 15 ଜଣ ଖଣ୍ଡ ହେବେ, 15 ଜଣ।
ମୋ ନାଁ କୁନି ସିଂ। ଏଇ ମଦ ହେତୁରୁ କାହିଁକି ମଦ ବନ୍ଦ କଲ ବୋଲିକି ସିଏ କାଲି ବର୍ଷେ ହେଲାଣି ସିଏ ଏଇ ଦ୍ୱନ୍ଦ୍ୱ କରୁଛନ୍ତି। କାଲି ରାତି 9ଟାରେ ସେ ଜଗିଥିଲେ ମୋ ପୁଅମାନଙ୍କୁ ମାରିବେ ବୋଲିକି। କାଲି ରାତିରେ ଏଇ ପାଟିମୁଣ୍ଡ ହେଇଥିଲା। ହବାରୁ ସେଇଠୁ କିଛି ଲୋକ ବୁଝାବୁଝି କରିବାରୁ ଆମେ ସେଇଠୁ ଘରକୁ ଆଇଲୁ। ଆସିଲା ପରେ ମୋ ମଝିଆ ପୁଅ ଯାଉଥିଲା। ମୋ ମଝିଆ ପୁଅକୁ ଦେଖେଇ ଶିଖେଇକି ଅଭଦ୍ର ଭାଷାରେ ତାକୁ କଟାକଟି କଲେ। କରିବାରୁ ସେଠୁ ମୋ ମଝିଆ ପୁଅ ସୋଦାସୋଦି କଲେ। ଯେମିତି ସୋଦାସୋଦି କରିଛନ୍ତି, ସିଏ ସେଠୁ କହିଲେ, ରୁହ, ମୁଁ ଡାକୁଛି କୁନ୍ଦଳିଆ ଲୋକକୁ। ସେଠୁ କୁନ୍ଦଳିଆ ଲୋକ 10-15 ଜଣ ଆଇଲେ। କେଉଁଠିକି? ସେ ଛକ ମୁଣ୍ଡକୁ। ଛକ ମୁଣ୍ଡକୁ ଯେମିତି ଆସିକି ଇଏ କରିଛନ୍ତି, ଇଏ ସେଠୁ ଫଟୋ ଉଠେଇଲେ। ସିଏ ଆଗ ଠେଙ୍ଗା ଧଇଲେ, କିନ୍ତୁ ବାଡ଼ାବାଡ଼ି ନ କରିକି ଫେରିକି ପଳେଇଗଲେ। ସିଏ ଯେମିତି ପଳେଇ ଯାଇଛନ୍ତି, ଇଏ ଯେମିତି ଥାନାକୁ ଯାଇଛନ୍ତି, ସେ କୁନ୍ଦଳିଆ ଲୋକ ସାମା ଦଳେଇ, ଭାଲୁ ଆଉ ନାଲୁ, ଟୁଟନ, ଇଏ ସମେତେ ଠେଙ୍ଗା ଧରିକି ଆସିକି ଘରେ ପଶିକି ଭଙ୍ଗା ରୁଜା କରି ମୋ ମଝିଆଣୀ ବୋଉକୁ ବାଡ଼ାବାଡ଼ି କରି ଏଇଭଳିଆ କରିକି ଗଲେ।
ଆମ ଘରେ ଆମେ ଭଡ଼ା ଦେଉଛୁ ଲୋକକୁ, ସେ ଭଡ଼ାରେ ଅଛନ୍ତି। ମୁଁ କହିଲି ସେ ଏଠି ନାହାନ୍ତି। କହିଲେ ତିନି ଭାଇ ଏଠି ଅଛନ୍ତି, ଲୁଚିକି ଅଛନ୍ତି, ଆମେ ତାକୁ ହାଣିଦେବୁ। ଚେୟାର ଭିତରେ କ'ଣ ଭାଙ୍ଗିଦେଲେ, ଆଉ ଭିଡ଼ିଓ କ୍ୟାମେରା ସେଠି ନାଗିଥିଲା, ଆଉ ତାକୁ ଭାଙ୍ଗିଦେଲେ। ମୁଁ ମନା କରିଛି, ଏଇଟା ଭାଙ୍ଗନା ତମେ, ଆଉ ସେ ଜୋର କରି ଭାଙ୍ଗିକି ପଳେଇଲେ।
କେବଳ ଏତିକି ନୁହେଁ, ପୂର୍ଣ୍ଣଚନ୍ଦ୍ର ସିଂ ଓ ତାଙ୍କ ପରିବାର ଲୋକଙ୍କୁ ଟାର୍ଗେଟ କରିବା ସହିତ 8ରୁ 10 ଜଣ ଦୁର୍ବୃତ୍ତ ତାଙ୍କ ଘରେ ପଶି ଘର ସାମଗ୍ରୀ ଭଙ୍ଗାରୁଜା କରି ଫେରାର ହୋଇଯାଇଛନ୍ତି, ଯାହାର ଚିତ୍ର ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି, ଯେଉଁଥିରେ କିଛି ଯୁବକ ହାତରେ ମାରଣାସ୍ତ୍ର ଧରି ଆକ୍ରମଣ ପାଇଁ ଆସିଛନ୍ତି। ଏ ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଓ ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ଏପରିକି ଏ ଘଟଣାକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣ ନିନ୍ଦା କରିଛନ୍ତି। ତେବେ ଦେଖାଯାଉ ମଦ ମାଫିଆଙ୍କ ପ୍ରଶାସନକୁ ଏ ଖୋଲା ଚ୍ୟାଲେଞ୍ଜ ପରେ ପୋଲିସ ପ୍ରଶାସନ କେବେ ଏ ମଦ ମାଫିଆଙ୍କୁ ସାବାଡ଼ କରିବାରେ ସଫଳ ହେଉଛନ୍ତି। ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।